ସୂର୍ଯ୍ୟକୁମାର ଯାଦବ ହୁଏତ ଟି-20 ବିଶ୍ୱକପ୍ 2024ର ଅନ୍ତିମ ମ୍ୟାଚରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବ୍ୟାଟିଂ କରି ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ଦେଇନଥାଇପାରନ୍ତି, କିନ୍ତୁ ସେ ଫିଲ୍ଡିଂରେ ଡେଭିଡ ମିଲରଙ୍କ କ୍ୟାଚ୍ ନେଇ ସମଗ୍ର ମ୍ୟାଚର ଗତିପଥ ପରିବର୍ତ୍ତନ କରିଥିଲେ। ବର୍ତ୍ତମାନ ଏହି ସମୟରେ ସୂର୍ଯ୍ୟକୁମାର ଯାଦବ ରୋହିତ ଶର୍ମାଙ୍କ ବିପକ୍ଷରେ ଏକ ବଡ଼ ଖୁଲାସା କରିଛନ୍ତି। ଆସନ୍ତୁ ଜାଣିବା ସୂର୍ଯ୍ୟକୁମାର କ'ଣ କହିଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ ସ୍ପୋର୍ଟସ ଉପରେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ଶେଷରେ ଦ୍ରାବିଡ଼ ଆସି ରୋହିତଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଜୟ ଶାହ ନଭେମ୍ବରରେ ରୋହିତଙ୍କୁ ଧନ୍ୟବାଦ ଜଣାଇଥିଲେ, କାରଣ ସେ 50 ଓଭର ବିଶ୍ୱକପ୍ ପରାଜୟ ପରେ ଖେଳ ଜାରି ରଖିବାକୁ ଚାହୁଁନଥିଲେ, କିନ୍ତୁ ରୋହିତ ଓ ଜୟ ଶାହ ତାଙ୍କ ରହିବାକୁ ବିଶ୍ୱାସ କଲେ। ଯଦି ଆମେ ଏହି ଟି-20 ବିଶ୍ୱକପରେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ବିଷୟରେ କହିବା, ତେବେ ସେ ଆଠଟି ମ୍ୟାଚରେ 199 ସ୍କୋର କରିଥିଲେ, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ହାର 135.37 ଥିଲା। ଏହି ଅବଧିରେ ତାଙ୍କ ବ୍ୟାଟରୁ ଦୁଇଟି ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ବିଶ୍ୱକପରେ ସୂର୍ଯ୍ୟକୁମାର ମୋଟ 10ଟି ଛକା ଓ 15ଟି ଚୌକା ମାରିଥିଲେ। ଆପଣଙ୍କୁ କହିବାକୁ ଗଲେ, ବାରବାଡୋସରେ ଖରାପ ପାଗ ହେତୁ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଘରକୁ ଯାଇପାରିନାହିଁ।